ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ପ୍ରେସ୍ ୟୁନିୟନ ତରଫରୁ ପ୍ରତିବାଦ ଏବଂ ଧାରଣା ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଖଲାସ ଦାବିରେ ଦାବିପତ୍ର ପ୍ରଦାନ। ଗତ କିଛି ମାସ ତଳେ ଏକ ଘରୋଇ ଚ୍ୟାନେଲ ବଡ଼ ଖବରର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ EOW ଦ୍ୱାରା ରାତି ଅଧିଆ ଜଣେ ହାର୍ଡ କୋର୍ ମାଓବାଦୀ ଭଳି ଗିରଫ କରିବା ଘଟଣାକୁ ନେଇ ଆଜି ପ୍ରେସ୍ ୟୁନିୟନ ଗୁଣପୁର ତରଫରୁ ତୁରନ୍ତ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ନିଜ ଭୁଲ ପାଇଁ ରାଜ୍ୟ ସରକାର, ଓଡ଼ିଶାବାସୀ ଏବଂ ଗଣମାଧ୍ୟମ ଆଗରେ କ୍ଷମା ମାଗିବା ଦାବିରେ ଗୁଣପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ସଭ୍ୟ ପ୍ରଦାନ କରିଥିଲେ। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି କି, ରାଜ୍ୟ ସରକାରଙ୍କ ପ୍ରକୃତ ମୁଖୀ ପୁରୀ କରିଡରର ଅର୍ଧେନ୍ଦୁ ଖୋଲିଥିବାରୁ ତାଙ୍କୁ ଅମାନବୀୟ ଭାବେ ଗିରଫ କରିବା ଦ୍ୱାରା ରାଜ୍ୟ ସରକାରଙ୍କର ଏଭଳି ମନୋଭାବକୁ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଅର୍ଧେନ୍ଦୁ ଦାସଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରିବା ସହ ରାଜ୍ୟ ସରକାର ଗଣମାଧ୍ୟମ ଏବଂ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଉଚିତ ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପ୍ରତି ଏଭଳି ମନୋଭାବ ଏହି ଗଣତନ୍ତ୍ରରେ ଶୋଭା ପାଉନି ବୋଲି ଜଣାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବା ବେଳେ କାହିଁକି ଏବଂ କ'ଣ ପାଇଁ ଜାଣିଶୁଣି ଅର୍ଧେନ୍ଦୁଙ୍କୁ ଗିରଫ କଲେ? ଯଦି ରାଜ୍ୟରେ ସ୍ୱଚ୍ଛ ଶାସନ ଅଛି, ତେବେ ଗଣମାଧ୍ୟମଙ୍କ ପ୍ରତି ପ୍ରତି କ୍ଷେତ୍ରରେ କାହିଁକି ଅପମାନିତ ଏବଂ ଗିରଫ କରାଯାଉଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ। ଓଡ଼ିଶାରେ ସାମ୍ବାଦିକତା ଅଛି, ଏକତା ଅଛି, ତେଣୁ ରାଜ୍ୟ ସରକାର ତାଙ୍କର ଏଭଳି ହୀନ ମନୋଭାବରେ ଓହରନ୍ତୁ। ଯଦିଓ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଗକୁ ଏହା ବହୁତ ବଡ଼ ମୋଡ଼ ନେବ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।